ଆଜି in the presence of honourable MLA ଆମର ରଥଯାତ୍ରା ପ୍ରିପାରେଟରୀ ମିଟିଂ ହେଇଥିଲା। और ଆମର ରିଚୁଆଲ୍ସ ତ ଏପ୍ରିଲ 30ରୁ ଆରମ୍ଭ ହେବ। ଆମ ରଥଯାତ୍ରା ଅଛି ଜୁନ୍ 27, କିନ୍ତୁ ଜୟପୁରରେ ଆମେ ଜୁନ୍ 28ରେ ଆମର ଚାରିଏଟ୍ ପୁଲିଂ ହେଉଛି ସେଇଦିନ। ତ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ପ୍ରେଜେଣ୍ଟ ଅଛନ୍ତି। ଆମର ମେନ୍ ଡିସ୍କସନ୍ ଅଛି କି we should ମାନେ ଟାଇମ୍କୁ ଆମେ 3ଟା ବେଳେ ଆମର ସେଇଟା ଆରମ୍ଭ ହେବାର ଅଛି और 7ଟା ବେଳେ ପର୍ଯ୍ୟନ୍ତ ମନ୍ଦିରକୁ ରିଚ୍ କରିବାର ଅଛି। ତ ଏ ଟାଇମିଙ୍ଗସ୍ ଆମେ ଷ୍ଟ୍ରିକ୍ଟଲି ଏନସିଓର କରିବୁ। ଆଉ ଚାରିଏଟ୍ ଉପରେ, ରଥ ଉପରେ ଆମେ ସମସ୍ତଙ୍କୁ ଆଲାଉ କରିବେ ନାହିଁ। ଆମେ କେବଳ 25 ଜଣଙ୍କର ଲିଷ୍ଟ ସେବାୟତ ମାନେ ଦେବେ, କେବଳ ସେମାନେ ହିଁ ଆଲାଉଡ଼ ଅଛି ରଥ ଉପରେ। और ମୁଁ ଶୁଣିଥିଲି କି ଗତ ବର୍ଷ ଛୋଟ ଛୋଟ ପିଲାମାନେ ବି ରଥ ଉପରେ ଯାଇଥିଲେ, ସେମାନଙ୍କୁ ବି ଆଲାଉଡ଼ ନାହିଁ। ଆଉ ଆମେ ଟିକେ ସବୁ ଫଲୋ କରିବାର ଅଛି, ମାନେ ସେଲ୍ଫି ନେବାର ରଥ ଉପରେ ବସିକି, ଏସବୁ ବି ସଜେସନ୍ସ ଥିଲା ବନ୍ଦ କରିବା ପାଇଁ, ଏସବୁ ବନ୍ଦ କରିବୁ ଆମେ। और ବାକି ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ତାଙ୍କର କାମ, ଫାୟାର ଡିପ୍ଲୟ କରିବେ, ଆମ୍ବୁଲାନ୍ସ ଡିପ୍ଲୟ କରିବେ। और ଆମର
ସାନିଟେସନ ଆଉ ଲ ଆଣ୍ଡ ଅର୍ଡର?
ହଁ, ଟଏଲେଟ୍ସ ଉପରେ ଆଲୋଚନା ହେଇଥିଲା। ଆମେ ଯେଉଁଟା ଅଲରେଡ଼ି ଟଏଲେଟ୍ସ ଅଛି, ସେଇଠି ଆମେ ନିହାତି କ୍ଲିନ୍ କରିବୁ ଆଉ ଜାଗା ଦେଖିବୁ, ଯଦି କେଉଁଠି ନୂଆ ଟଏଲେଟ୍ ଆମେ କନଷ୍ଟ୍ରକ୍ସନ୍ କରିପାରିବୁ। ତ ଯେହେତୁ ଟାଇମ୍ ଅଛି, ଆମେ କାଉନସିଲ୍ରେ ବି ଡିସ୍କସ୍ କରିକି ମ୍ୟୁନିସିପାଲିଟି ତରଫରୁ ଗୋଟେ ଟଏଲେଟ୍ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯେଉଁଟା ଅଲରେଡ଼ି ଟଏଲେଟ୍ସ ଅଛି, ସେଇଟା ତ ନିହାତି କ୍ଲିନ୍ କରିବୁ। ଆଣ୍ଡ ଲ ଆଣ୍ଡ ଅର୍ଡ଼ର ଉପରେ ଆମେ ଡିସ୍କସନ୍ କରିଥିଲୁ। ଆମେ ଗୋଟେ ଇନର୍ କର୍ଡ଼ନ୍ କରିକି ସେ ଇନର୍ କର୍ଡ଼ନ୍ ଭିତରେ କାହାକୁ ବି ଆମେ ଆଲାଉ କରିବୁନି।
ସେ ସିଭିଲିଆନ ମୁଭମେଣ୍ଟ ଉପରେ କିଛି କରାଯିବ? ଲାଷ୍ଟ ଟାଇମ୍ ସ୍ନାଚିଂ ଏ ବ୍ୟବସ୍ଥା କେମିତି ରହିବ?
ଚେନ୍ ସ୍ନାଚିଂ, ପ୍ରଥମେ ତ ମୋର ସମସ୍ତଙ୍କୁ ଅନୁରୋଧ ଅଛି କି ଟିକେ ସୋନା ଏସବୁ ଟିକେ କମ୍ ପିନ୍ଧିକି ଆସନ୍ତୁ। और ବାକି ଆମେ ଆମ ତରଫରୁ ତ ଆମେ ପୋଲିସ ଡିପ୍ଲୟମେଣ୍ଟ ଅଛି और ଲେଡ଼ି ପୋଲିସ ଆପଣ ଯେମିତି ସଜେଷ୍ଟ କଲେ और ଲାଇଟ୍ସ ବିଷୟରେ ବି ଆପଣମାନେ ସଜେଷ୍ଟ କଲେ, ତ ଲାଇଟ୍ସ ବି ଆମେ ଏନସିଓର କରିବୁ। ଏ ବର୍ଷ ବି ଆମେ ସେଇଟା ନିହାତି ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରିବୁ। और ଆମର ଅନ୍ନ ଭୋଗର ବି ରେଟ୍ ଫିକ୍ସ ହେଇଗଲା, 100 ଟଙ୍କା। और କିଛି ପାଞ୍ଚଟା ଆଇଟମ୍ସ ଏମିତି ରଖିବେ, ସେମାନେ ଆଉ ଥରେ ଡିସାଇଡ଼୍ କରିବେ, କିନ୍ତୁ କଷ୍ଟ ଅଛି 100 ଟଙ୍କା। और ସେଥିରେ ଆମେ ପଲିଥିନ୍ ୟୁଜ୍ କରିବାର ବନ୍ଦ କରିବୁ। ସେମାନେ ପେପର୍ ପ୍ଲେଟ୍ସରେ ଦେବେ, ସେଇଟା ହିଁ ଆପଣମାନେ ୟୁଜ୍ କରନ୍ତୁ, ପଲିଥିନ୍ ବନ୍ଦ ଅଛି। ହଁ, ମୁଁ କଲେକ୍ଟର ସାର୍ଙ୍କୁ ବି ଗୋଟେ ପ୍ରପୋଜାଲ୍ ଦେବି କି ସେ 2 ଦିନ ଲିକର ସପ୍ ବନ୍ଦ କରିବା ପାଇଁ ସାର୍ ଡିପ୍ୟୁଟି ଏକ୍ସାଇଜ୍କୁ ସାର୍ ଇନଷ୍ଟ୍ରକ୍ସନ୍ ଦେବେ।